ଦୀର୍ଘ 2 ବର୍ଷ ଧରିକି ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ ଯେ ଏଇ ଯେଉଁ ମୋ ବସ୍ ଡିପୋ ରହିଛି, ଯେଉଁ ପାତ୍ରପଡ଼ା ଅଞ୍ଚଳରେ ଯେଉଁ ପୂର୍ବ ଫାଟକରେ ବସ୍ ଚଳାଚଳ କରୁଥିଲା, ତାକୁ ବନ୍ଦ କରିକି ଏଇ ପଶ୍ଚିମ ଦ୍ୱାର ପଟେ ଖୋଲାଯାଉ ବୋଲି ଯେଉଁ ଦାବି ରହିଥିଲା, କିନ୍ତୁ କ୍ରୁଟ୍ କର୍ତ୍ତୃପକ୍ଷ ତାହା କର୍ଣ୍ଣପାତ କରୁନଥିଲେ, ଶୁଣୁନଥିଲେ। ଯେତେବେଳେ ଆଜି ଛାତ୍ରଛାତ୍ରୀମାନେ ଯେଉଁଟାକି ଏଇ ଯେଉଁ ମୋ ବସ୍ ଡିପୋର ପୂର୍ବ ଦ୍ୱାର ପଟେ ଯେଉଁ ଫାଟକଟି ରହିଛି, ତାରି ସାମ୍ନାରେ ଯେତେବେଳେ ପାତ୍ରପଡ଼ା ଭଗବାନପୁର ନୋଡାଲ ହାଇସ୍କୁଲର ଫାଟକଟି ରହିଛି, ସେ ଛାତ୍ରଛାତ୍ରୀମାନେ ଆଜି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଖାପାଖି 3 ଘଣ୍ଟା ଧରି ଯେତେବେଳେ ଆନ୍ଦୋଳନରେ ବସିଲେ, ମୋ ବସ୍ ଚଳାଚଳକୁ ହେବା ପାଇଁ ଅନୁମତି ଦେଇନଥିଲେ, ସେତେବେଳେ ମୋ ବସ୍ କର୍ତ୍ତୃପକ୍ଷ ବା କ୍ରୁଟ୍ର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କର ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି। ଶେଷରେ ଅନୁମତି ଦେଲେ ଏବଂ ସ୍ଥାନୀୟ ଲୋକଙ୍କ ଇଚ୍ଛାରେ ଆସିଲା ଜେସିବି ଆସିଲା ଏବଂ କାନ୍ଥ ଭଙ୍ଗାଗଲା ଏବଂ ରାସ୍ତାଟି ଖୋଲାଗଲା। ଆଜି ଦିନକ ପରେ ହୁଏତ ଆସନ୍ତାକାଲିଠାରୁ ଇଏ ଯେଉଁ ମୋ ବସ୍ ଚଳାଚଳ ପୂର୍ବ ଫାଟକ ପଟେ ନ ଦେଇ ପଶ୍ଚିମ ଫାଟକ ପଟେ ଦେଇକି ଚଳାଚଳ କରିବ। ସେଥିପାଇଁ କ୍ରୁଟ୍ର କର୍ତ୍ତୃପକ୍ଷମାନେ ଆସିକି ପହଞ୍ଚୁଛନ୍ତି, ସିଟି ଇଞ୍ଜିନିୟର ଆସିକି ପହଞ୍ଚୁଛନ୍ତି, ରାସ୍ତା ମରାମତି ହେଇଯିବ ଏବଂ ମୋ ବସ୍ ଚଳାଚଳ କରିବ। ଆଜି ଦିନକ ପାଇଁ ପୂର୍ବ ଗେଟ୍ ଦେଇକି, ପୂର୍ବ ଫାଟକ ଦେଇକି ମୋ ବସ୍ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ଥାନୀୟ ଲୋକେ ଅଛନ୍ତି ଏବଂ ଅଭିଭାବକମାନେ ଅଛନ୍ତି ଯେ ଯେଉଁ କିଏ ଭାଙ୍ଗିଲା ଏବଂ କେବେ ସୁଦ୍ଧା ତାଙ୍କର ଦାବି ଶେଷରେ ଛାତ୍ରଛାତ୍ରୀମାନଙ୍କର ଇଏ ଯେଉଁ ଦାବି ଆଗରେ କ୍ରୁଟ୍ କର୍ତ୍ତୃପକ୍ଷ ମୁଣ୍ଡ ନୁଆଇଲେ ବୋଲି କହିପାରିବା।
ଆଜ୍ଞା, ବର୍ତ୍ତମାନ କ୍ରୁଟ୍ର କର୍ତ୍ତୃପକ୍ଷ ସେମାନେ ତାଙ୍କ ତରଫରୁ ନିଜେ ଉଦ୍ୟୋଗ କଲେ ଯେ ନାଇଁ, ପ୍ରକୃତରେ ରାସ୍ତାଟା ଏଟା ଠିକ୍ ନୁହେଁ, ଯେହେତୁ ସ୍କୁଲଟା ସାମ୍ନାରେ ରହୁଛି। ତେଣୁ ତାଙ୍କ କର୍ତ୍ତୃପକ୍ଷ ନିଜେ ଆଜି ନିର୍ଦ୍ଦେଶ ଦେଲେ ଯେ ଏଇଟା ଭଙ୍ଗାଯାଉ ଏବଂ ଦୀପାବଳି ସରୁ ସରୁ ସେଇଟାକୁ ପରମାନେଣ୍ଟ ରାସ୍ତା କରିଦିଆଯାଉ।
ଇଏ ସ୍ଥାନୀୟ କର୍ପୋରେଟର ଅଛନ୍ତି ରଶ୍ମିରଞ୍ଜନ ପାଟଶାଣୀ। ରଶ୍ମି ବାବୁ, ଏ ଯେଉଁ ଜେସିବି କିଏ ଆଣିଲା, କେମିତି ଭାଙ୍ଗିବାକୁ ଅନୁମତି ଦେଲେ, କିଏ ଅନୁମତି ଦେଲେ?
ଜେସିବି କ୍ରୁଟ୍ ତରଫରୁ ଅଣାଗଲା, କ୍ରୁଟ୍ ମଧ୍ୟ ପରମିସନ୍ ଦେଲା। ତାଙ୍କ ଅଫିସର ରହିଲେ, ଆମର ଜୋନ୍ ଅଫିସ, ଆମର 3ର ଏସିପି ରହିଲେ, ଆମର ଟମାଣ୍ଡା ଆଇସି, ଖଣ୍ଡଗିରି ଆଇସି ରହିଲେ, ସମସ୍ତେ ରହିଲେ, ସ୍ଥାନୀୟ ବିଧାୟକ ରହିଲେ, ମୁଁ ରହିଲି, ଗ୍ରାମବାସୀମାନେ ପିଲାମାନେ ରହିଲେ। କ୍ରୁଟ୍ର ଅନୁମତି କ୍ରମେ ସେମାନେ ଅନୁମତି ଦେଲେ, ତାଙ୍କ ଅଫିସର ରହିକି ଭାଙ୍ଗିଲେ।
ତ ଆପଣମାନଙ୍କର ଦାବି ସମାଧାନ ହେଲା, ଛାତ୍ରଛାତ୍ରୀମାନଙ୍କର ଦାବି ସମାଧାନ ହେଲା।
ନିଶ୍ଚିନ୍ତ ଆଜି ଖୁସିର ଦିନ ଆମ ପାଇଁ, ଆମ ଗାଁ ପାଇଁ, ଆମ ଏରିଆ ପାଇଁ, ଅଞ୍ଚଳ ପାଇଁ, 55 ନମ୍ବର ୱାର୍ଡ଼ ପାଇଁ ଗୋଟେ ଖୁସି ଦିନ। ଆଜି ଆନ୍ଦୋଳନ ଆଜି ଫାଇନାଲ ହେଲା, ଆଜି ହେଲା। ଆଉ ଯାହା ରହିଲା ଷ୍ଟପେଜ ଆଣ୍ଡ ହମ୍ପସ, ସେ 2 ଦିନ ପରେ ଦୀପାବଳି ପରେ ସୋମବାରଠୁ କାମ ଆରମ୍ଭ କରିବେ ପ୍ରତିଶ୍ରୁତି ଦେଲେ।
ଶୁଣୁଥିଲେ କି ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ଥିଲା ସେ ଦାବିକୁ ଶୁଣିଛନ୍ତି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ଥିଲା ବା ସମସ୍ୟା ଥିଲା ତାକୁ ମଧ୍ୟ ଶୁଣିଛନ୍ତି ଏବଂ ସମସ୍ୟାର ସମାଧାନ ହେଇଛି।